ରାଜ୍ୟରେ ନାରୀ ନିର୍ଯାତନା, ନାରୀ ଶୋଷଣ ଏବଂ ପୋଲିସର ବୈମାତୃକ ମନୋଭାବ ଏବେ ଖବରକାଗଜର ଶିରୋନାମା ପାଲଟିଛି। ଘଟଣା ଘଟିଲା 2 ସପ୍ତାହ ପରେ ମଧ୍ୟ ଆମେ ଚୁମ୍ବକରେ ବଳଙ୍ଗା ପ୍ରସଙ୍ଗକୁ କିଭଳି ଭାବରେ ପୋଲିସ ତାର ଆଇନଗତ ତଦନ୍ତ ହେବା କଥା ବିଏନ୍ଏସ୍ଏସ୍ ଆଧାରରେ ତାକୁ ଦଳି ଚକଟି ଦେଇଛି, ସେ ବିଷୟରେ ଆମେ ସମ୍ୟକ ଆଲୋକପାତ କରିବା। ଘଟଣା ଘଟିବାର ପାଖାପାଖି 2 ସପ୍ତାହ ପରେ, ଅର୍ଥାତ୍ 2 ଅଗଷ୍ଟରେ ଯେତେବେଳେ ବଳଙ୍ଗା ପୀଡ଼ିତା ଏମ୍ସରେ ମୃତ୍ୟୁବରଣ କଲେ, ଠିକ୍ 6ଟାରେ ମୃତ୍ୟୁବରଣ କଲେ, 9:29ରେ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଡିଜି ଓଡ଼ିଶା ପୋଲିସ ଏକ ଟ୍ୱିଟ୍ କଲେ। ଆପଣମାନେ ସମସ୍ତେ ଅବଗତ ଥିବେ, ବଳଙ୍ଗା ଘଟଣାରେ କୌଣସି ବ୍ୟକ୍ତି ବିଶେଷ ସାମିଲ ନୁହନ୍ତି, ଆକୁ ନେଇ କୌଣସି ମନ୍ତବ୍ୟ ନ ଦେବା ପାଇଁ ଅନୁରୋଧ କରିଥିଲେ ପୋଲିସ ବିଭାଗ ପକ୍ଷରୁ। ଏଥିରେ ଗୋଟାଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା ଯେ ପୋଲିସ ଏ କ୍ଷେତ୍ରରେ କିଭଳି ଭାବରେ ଏକ ପକ୍ଷ ଭାବରେ ନିଜର ପକ୍ଷ ରଖିଛି, ତାହା ଚିତ୍ର ସ୍ପଷ୍ଟ ହୋଇଯାଉଥିଲା। କିନ୍ତୁ ପୋଲିସ କହିଲା ନାହିଁ ତାଙ୍କ ପାଖରେ ଅଭିଯୋଗ ହୋଇଥିବା ଏତଲା କ'ଣ କହୁଛି। ଏତଲା କ'ଣ କହୁଛି? ପୀଡ଼ିତାର ମା ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି, ଯାହାକି ବଳଙ୍ଗା PS case number 162/2025ରେ ପଞ୍ଜୀକରଣ ହେଇଛି। ବଳଙ୍ଗା PS case number 162/2025ରେ ପଞ୍ଜୀକରଣ ହେଇଛି। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, 3 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ମୋ ଝିଅକୁ ଉଠେଇ ନେଲେ ଏବଂ କିରୋସିନ ପଡ଼ି ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେହି 3 ଜଣ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଓ ଆଇନତଃ ଦଣ୍ଡିତ କରାଯାଉ। ଏହି ତଦନ୍ତ ପ୍ରକ୍ରିୟାରେ ପାଖାପାଖି 65ରୁ 70 ଲୋକଙ୍କୁ ପୋଲିସ ଜେରା କରୁଛି, ଯାହାକି ନିଜେ ପୁରୀର ଏସ୍ପି ସ୍ୱୀକାର କରିଛନ୍ତି। ଏବଂ ପୁରୀର ଏସ୍ପି ଆଉ ଗୋଟେ କଥା କହିଥିଲେ, ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ, ଯେହେତୁ ଏହା ଏକ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ଏହାକୁ ଖୁଲାସା କରୁନାହୁଁ। ଓଡ଼ିଶା ପୋଲିସ ଟ୍ୱିଟର ହ୍ୟାଣ୍ଡେଲରେ ଏଇଟା ପକାଇବା ପୂର୍ବରୁ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆଗ ଖୁଲାସା କରିବାର ଥିଲା, ତାହା କରିନାହାନ୍ତି। ଆଜ୍ ପର୍ ଦ ବିଏନ୍ଏସ୍ଏସ୍, ଭାରତୀୟ ନ୍ୟାୟ ସଂହିତା ପ୍ରଶ୍ନ ଆସି ଉଠାଉଛୁ ଆମେ। ପୋଲିସ ଯଦି ଏ କଥାଟି ଜାଣିଥିଲେ, ପୀଡ଼ିତାଙ୍କର ମୃତ୍ୟୁ ପରେ ଏ କଥା କାହିଁକି ଉଲ୍ଲେଖ କଲେ? ତା ପୂର୍ବରୁ ବି ପୋଲିସ ତାଙ୍କ ବୁଲେଟିନରେ କହିପାରିଥାନ୍ତେ। ତେଣୁ ଏଥିରେ ପୋଲିସ ଏହି ଘଟଣାକୁ ଚପେଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିଛନ୍ତି ଏବଂ ପୋଲିସ ସାମାଜିକ ଗଣମାଧ୍ୟମରେ ଦେଇଥିବା ଲେଖାଟି ସରକାରୀ ପ୍ରାୟୋଜିତ ଏକ କାର୍ଯ୍ୟକ୍ରମ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଠି ପୁଣି ଥରେ କହିଦେବାକୁ ଚାହୁଁ, ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି, ନାରୀ ଜଳୁଛି ଏବଂ ଏ ବ୍ୟବସ୍ଥା ମଧ୍ୟ ନୀରବ, ତାକୁ ନେଇ ରାଜନୈତିକ ଦଳ ମଧ୍ୟ ବ୍ୟଗ୍ର ହୋଇପଡ଼ିଛନ୍ତି, ଏହା ଚିନ୍ତା ପ୍ରକଟ କରିଛନ୍ତି। ଗତକାଲିର ଘଟଣାରେ, ପଟ୍ଟାମୁଣ୍ଡେଇ ଘଟଣାରେ ଆଜି ଯାହା ସକାଳୁ ଯାହା ଆମେ ଗଣମାଧ୍ୟମରୁ ସୂଚନା ମିଳୁଛି, ଆଇଆଇସିଙ୍କୁ କେବଳ ସେଠୁ ବଦଳି କରାଯାଇଛି। ତା ଅର୍ଥ ଓଡ଼ିଶା ପୋଲିସ ବା କେନ୍ଦ୍ରାପଡ଼ା ପୋଲିସ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସ୍ୱୀକାର କରିଛି ଡିଲିରେସନ୍ ଅଫ୍ ଡ୍ୟୁଟି।
ସମ୍ପୃକ୍ତ ଆଇଆଇସିଙ୍କର କର୍ତ୍ତବ୍ୟ ଅବହେଳା କରିଛନ୍ତି। କର୍ତ୍ତବ୍ୟରେ ଅବହେଳା କରିବାର ଯେଉଁ ପଦକ୍ଷେପ ନେବା କଥା ରାଜ୍ୟ ସରକାର ଏବେ ସୁଦ୍ଧା କାହିଁକି ନେଇନାହାନ୍ତି? ଯଦି ସ୍ୱୀକାର କରିଛନ୍ତି, କେବଳ ବଦଳିରେ କାହିଁ ସୀମିତ ରହିଛନ୍ତି? ତାଙ୍କ ବିରୋଧରେ କାହିଁକି ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇ ନାହିଁ? ତାଙ୍କୁ କାହିଁକି ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇ ନାହିଁ? କଂଗ୍ରେସର ଦାବି, ବିଗତ ଦିନରେ ଡିଲିରେସନ୍ ଅଫ୍ ଡ୍ୟୁଟି, କର୍ତ୍ତବ୍ୟର ଅବହେଳା ଯୋଗୁଁ ବିଭିନ୍ନ ସମୟରେ ଥାନା ଅଧିକାରୀମାନେ ନିଲମ୍ବିତ ହୋଇଛନ୍ତି। ଆପଣ ଟିକିରି କଥା କହିପାରନ୍ତି, ଇତିଶ୍ରୀ ପ୍ରଧାନ କଥା କହିପାରନ୍ତି କି ପିପିଲିର ବବିନା କଥା କହିପାରନ୍ତି। ଏ କ୍ଷେତ୍ରରେ ମଧ୍ୟ ସରକାର ତୁରନ୍ତ ତାକୁ କାର୍ଯ୍ୟରେ ନିଲମ୍ବିତ କରନ୍ତୁ ଏବଂ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ, ଫୌଜଦାରୀ ମାମଲା ରୁଜୁ କରନ୍ତୁ। ଧନ୍ୟବାଦ।